ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ପଦ୍ମପୁର ବ୍ଲକର ଖିଲାପଦର, ଖମାପଦର ଏବଂ ପଦ୍ମପୁର ପଞ୍ଚାୟତ ଅଞ୍ଚଳ ଗସ୍ତ କରିଥିଲେ। ଏହି ସମୟରେ ପଦ୍ମପୁର ବ୍ଲକ ତରଫରୁ ନିଆଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଜିଲ୍ଲାପାଳ ପ୍ରଥମେ ନିର୍ମାଣାଧୀନ ଜଗମୁଣ୍ଡା ପାହାଡ଼ର ସୌନ୍ଦର୍ଯ୍ୟକରଣକୁ ବୁଲି ଦେଖିଥିଲେ। ପରେ ଖିଲାପଦର ଗ୍ରାମରେ ନିର୍ମିତ କଲ୍ୟାଣ ମଣ୍ଡପ, ଖମାପଦର ଅରେଇ ପୋଖରୀର ସୌନ୍ଦର୍ଯ୍ୟକରଣ ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ବୁଲି ଦେଖିଥିଲେ। ରାସ୍ତା, ପାନୀୟ ଜଳ ଯୋଗାଣ ଆଦି ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖିଲାପଦର ଗ୍ରାମର ଆଦିବାସୀମାନଙ୍କର ଜୀବନ ଜୀବିକା ଏବଂ ସେମାନଙ୍କ ମଧ୍ୟରେ କରୋନା ସଚେତନତା ତଥା ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ଠିକ୍ ସମୟରେ ଛତୁଆ, ଅଣ୍ଡା ବଣ୍ଟନ ହେଉଛି ନା ନାହିଁ ଗ୍ରାମବାସୀଙ୍କଠାରୁ ପଚାରି ବୁଝିଥିଲେ। ଖିଲାପଦର ଏବଂ ଅରେଇ ଗ୍ରାମବାସୀଙ୍କର ସମସ୍ୟା ବୁଝିଥିବା ଯୋଗୁଁ ଗ୍ରାମବାସୀମାନେ ଖୁସି ପ୍ରକାଶ କରିଥିଲେ। ସେଠାରୁ ଫେରି ପଦ୍ମପୁର ବ୍ଲକ କାର୍ଯ୍ୟାଳୟଠାରୁ 7 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ବଣ୍ଟନ କରିଥିଲେ। ଜିଲ୍ଲାପାଳଙ୍କର ଏହି ଗସ୍ତ ସମୟରେ ଗୁଣପୁର ଉପଜିଲ୍ଲାପାଳ କେ ସୋନାଲ, ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ତହସିଲଦାର ନୀଳମାଧବ ମାଝୀ, ଶିଶୁ ବିକାଶ ଯୋଜନା ଅଧିକାରୀ ପ୍ରମିଳା ବେହେରା, ଯୋଗାଣ ଅଧିକାରୀ ପ୍ରଭାକର ମଲ୍ଲିକ, ମିଶନ ଶକ୍ତିର ବ୍ଲକ କୋଅର୍ଡିନେଟର ସୁଶୀଲ ମିଶ୍ର, ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସେଠୀ, ଗ୍ରାମ୍ୟ ଏବଂ ଜଳ ପରିମଳ କନିଷ୍ଠ ଯନ୍ତ୍ରୀ ଗୀତାଞ୍ଜଳି ହୁଇଙ୍କା, ଯନ୍ତ୍ରୀ ସୁଶାନ୍ତ କୁମାର ପାଢ଼ୀ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।